ଆଜି ସଂଗ୍ରାମ ଭୀଷ୍ମ ରଥିଙ୍କର କମ୍ପି ଉଠେ ପୃଥିବୀ ମଣ୍ଡଳେ। Bhishma ମହାରଥୀ କରନ୍ତି ଗର୍ଜନ। ପଲଙ୍କ ମାତ୍ରା ଆସେ lakh lakh ବାଣ। ସାମର୍ଥ୍ୟ Arjun.
Dhanurjaya, ଏଇ ଦେଖ, Bhishma ମହାରଥୀ ଛୁଟିଛନ୍ତି ଆମରି ନିକଟେ। 1 ଲକ୍ଷ Krishna Arjun ପାଶେ। ଉଠ ଉଠ ଏ Dhanurjaya, ରଣକ୍ଷେତ୍ରେ ମୁହିଁ ଦଣ୍ଡ୍ୟମାନ।
ବହୁଦିନ ଆଶା ମେଣ୍ଟିବ ମୋର। ଦେଖିବି ଦେଖିବି Shrikrishna କେତେ ହାତ ତୁମରି, କେମିତି ରକ୍ଷା କରିବ ତୁମେ ମୋର ବାଣର ଯନ୍ତ୍ରଣା।
ବେଶ ବେଶ, ଉଠା ଅସ୍ତ୍ର।
ଅସ୍ତ୍ର।
ସହି ହୁଏ ନାହିଁ ଭୀଷ୍ମଙ୍କର ବାଣର ପ୍ରହାର।
ଯଦି ସହିପାରିଲନି ମୋ ବାଣର ପ୍ରହାର, କିମ୍ପା କରାଇଲ କୁରୁକ୍ଷେତ୍ର ଯୁଦ୍ଧେ। ଏ ମୋହର ଶୟ, ଦିଅ ଦିଅ ମତେ ଭୀଷ୍ମର ପ୍ରହାର।
ମୋର ବାଣ ଚଲା। Sudarshan, ଛେଦନ କର Bhishma ମହାରଥୀଙ୍କର ମସ୍ତକରୁ ଶରୀର।
ଶାନ୍ତ ହୁଅ ସଖା, ଶାନ୍ତ ହୁଅ। କରିଅଛ ସତ୍ୟ, କୁରୁକ୍ଷେତ୍ରେ ନ ଉଠେଇବ ଶସ୍ତ୍ର। ହେ Keshab, କାହିଁକି ସତ୍ୟ କରିବେ ଭଙ୍ଗନ? ଏ ଦେଖ, ଏ ଦେଖ Keshab, ଆମରି ସାମ୍ନାରେ ଦଣ୍ଡୀୟମାନ Shikhandi କରିବେ ପିତାମହଙ୍କୁ ହତ୍ୟା। ଆସନ୍ତୁ, ଛୁଟି ଆସ Keshab.
Shikhandi ବାସ୍ତବରେ ଆମ୍ବା ତୁମେ ଆସିଅଛ। Shikhandi ରୂପରେ ଜନ୍ମ ହୋଇ ଧାରାକୁ ଜାଣିଲି ତୁମେ ସେଇ ଆମ୍ବା କନ୍ୟା ଯାହାକୁ ମୁଁ ଧର୍ମ ମାନିଥିଲି। ତୁମରି ସାମ୍ନାରେ ଆସ, ଛୁଟି ଆସ, କର ମତେ ମୁକ୍ତି।
ଶୁଣନ୍ତୁ ସର୍ବେ, ସେନାପତି ପଦ କିଏ ଗ୍ରହଣ କରିବ?
ସେନାପତି ଭାବେ Dronacharya ଗ୍ରହଣ କରନ୍ତୁ, ପରାସ୍ତ ନ ହୁଅନ୍ତୁ କୁରୁକ୍ଷେତ୍ର ମଧ୍ୟରେ। ସେନାପତି ଭାବେ ଗ୍ରହଣ କରନ୍ତୁ।
ହଁ, ସେନାପତି ଭାବେ ମୁଁ କରିଲି ଗ୍ରହଣ। ଶୁଣନ୍ତୁ ସର୍ବେ ଚକ୍ରବ୍ୟୂହ ମୁଁ କରିବି ରଚନା। ଚକ୍ରବ୍ୟୂହ ଭେଦ କରିବାର ଜାଣିଛନ୍ତି କେବଳ ଧନୁର୍ଧାରୀ ଅର୍ଜୁନ। କେବଳ ଜାଣିଛି ଅର୍ଜୁନଙ୍କ ନନ୍ଦନ ବୀର ଶିଶୁ Abhimanyu.
କଣ ସାମାନ୍ୟ ଶିଶୁ ହୋଇ ଚକ୍ରବ୍ୟୂହ ମଧ୍ୟେ କରିବ ପ୍ରବେଶ?
ସାମାନ୍ୟ ବାଳକ ଭାବି ନମଣ ତାଙ୍କୁ ସେଇ ମହାଯୁଦ୍ଧ କ୍ଷଣକେ କରିପାରେ ବୀରଶୂନ୍ୟ ଧାରା। ସାମାନ୍ୟ ବାଳକ ଭାବି ମଣିଲା ଆଜ୍ଞା ଭାଙ୍ଗି ସେଇ ଚକ୍ରବ୍ୟୂହ ଧ୍ୱଂସିବ ସମସ୍ତଙ୍କୁ। ତେଣୁ ଯିଏ ଯାହା ଶସ୍ତ୍ର କରେ କର ଦ୍ୱାର ରକ୍ଷା। ପ୍ରଥମ ଦ୍ୱାର ରହିବେ Jayadratha, ଦ୍ୱିତୀୟ ଦ୍ୱାର ରହିବେ Mahavir କର୍ଣ୍ଣ, ତୃତୀୟ ଦ୍ୱାର ରହିବେ Dushasan, ଚତୁର୍ଥ ଦ୍ୱାର ରହିବେ Dronacharya, ପଞ୍ଚମ ଦ୍ୱାର ରହିବେ ଶଲ୍ୟ, ଷଷ୍ଠ ଦ୍ୱାର ରହିବେ Ashwatthama, ସପ୍ତମ ଦ୍ୱାର ରହିବେ ନିଜାବଣ। ଏହିପରି ସାତ ଦ୍ୱାର ରହିଥିବେ, କିନ୍ତୁ ନ ଯିବ କେହି ଛତ୍ରଭଙ୍ଗ ହୋଇ।
ଶୁଣିଲଣି, ଶୁଣିଲଣି ସର୍ବେ ଦ୍ରୋଣାଚାର୍ଯ୍ୟଙ୍କ ବାଣୀ। ଯେ ଯାହା ସତ୍ର କରେ କର ଦ୍ୱାର ରକ୍ଷା। ଚାଲନ୍ତୁ ସର୍ବେ, ଯେ ଯାହା ସତ୍ର କରେ ରହିବା ଉପସ୍ଥିତି।